2019ରେ ଚର୍ଚ୍ଚା ସୃଷ୍ଟି କରିଥିଲା କୋରାପୁଟ ଲୋକସଭା ଆସନ। ସାରା ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଲଢେଇ ଚାଲିଥିବା ବେଳେ କୋରାପୁଟରେ କିନ୍ତୁ ବାଜି ମାରି ନେଇଥିଲା କଂଗ୍ରେସ। କାୟମୋଟ କହିଲେ କୋରାପୁଟ ହିଁ କଂଗ୍ରେସର ଟେକ ରଖିଥିଲା। ଏବେ କିନ୍ତୁ କଂଗ୍ରେସ ହାତରୁ କୋରାପୁଟକୁ ଛଡ଼ାଇ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଏବେ କୋରାପୁଟର ସାଂସଦ ଅଛନ୍ତି ସପ୍ତଗିରି ଉଲାକା। ଜଣେ ଯୁବ ନେତା ଭାବରେ ସେ କୋରାପୁଟରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଗାଁକୁ ଗାଁ ଯାଇ ସେ ସାଧାରଣ ଲୋକଙ୍କୁ ଭେଟିବା ସହ କୋରାପୁଟର ହକ୍ ପାଇଁ ସଂସଦରେ ବି ଲଢୁଛନ୍ତି। ତେବେ ଗତ 2019ରେ ସେ ମାତ୍ର 3600 ଭୋଟରେ ବାଜିମାତ କରିଥିଲେ। 24ରେ ଜିତିବା ପାଇଁ ସପ୍ତଗିରି ଦିନ ରାତି ଏକ କରିଦେଇଛନ୍ତି। ଅପରପକ୍ଷରେ କୋରାପୁଟ ଲୋକସଭା ଆସନକୁ ହାତେଇବା ପାଇଁ ଯୋଜନା କରିଛି ବିଜେଡି। ସପ୍ତଗିରିଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ଜଗନ୍ନାଥ ସାରକା। ବିଷମ କଟକ ବିଧାୟକ ଜଗନ୍ନାଥ ଏବେ ଆଦିବାସୀ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ବି ରହିଛି। ତେଣୁ ସପ୍ତଗିରିଙ୍କ ବିରୋଧରେ ସେ ଜିତି ପାରିବେ ବୋଲି ଦଳ ଅଙ୍କ କଷିଛି। 2019ରେ ବିଜେଡି ମାତ୍ର ଅଳ୍ପ ଭୋଟରେ ହାରିଥିବା ବେଳେ ଏବେ ସ୍ଥିତି ବଦଳି ଯାଇଛି। କୋରାପୁଟରେ ବିଜେଡି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ବିଜେଡି ଆକଳନ କରିଥିବା ଜାଣିବାକୁ ମିଳିଛି। ବିଗତ ନିର୍ବାଚନଗୁଡ଼ିକରେ କୋରାପୁଟରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇ ଆସୁଛି। ଏମିତିକି କୋରାପୁଟରେ ବିଜେପିର ସଂଗଠନ ସେତେଟା ମଜବୁତ ବି ନଥିଲା। ତେବେ 2019ରେ କୋରାପୁଟରେ ବିଜେପିର ଶକ୍ତି ବଢ଼ିଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବିଜେପିରେ ଯୋଗ ଦେବାରୁ ଦଳର ସ୍ଥିତିରେ ଉନ୍ନତି ଘଟିଥିଲା। କିନ୍ତୁ ଏବେ ଜୟରାମ ପାଙ୍ଗି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଛନ୍ତି। କୋରାପୁଟରୁ ଲଢ଼ିବା ପାଇଁ ସେ ଯୋଜନା ବି କରିସାରିଛନ୍ତି। କୋରାପୁଟରେ ବିଜେପିର କେହି ଚେହେରା ନଥିବା ବେଳେ ନିର୍ବାଚନ ବେଳେ ହିଁ ଦଳ ନେତା ଖୋଜିଥାଏ। 2009, 2014 ଓ 2019ରେ ଦଳ ଭିନ୍ନ ଭିନ୍ନ ନେତାଙ୍କୁ ଟିକେଟ ଦେଇଥିବାରୁ 2024ରେ କାହାକୁ ପ୍ରାର୍ଥୀ କରିବ ତାହା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। କୋରାପୁଟ ରାଜନୀତିରେ ସବୁବେଳେ ଗିରିଧର ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। 1972ରୁ 2004 ପର୍ଯ୍ୟନ୍ତ କୋରାପୁଟ କହିଲେ ଗିରିଧରଙ୍କୁ ହିଁ ବୁଝାଇଥାଏ। ଏବେ କିନ୍ତୁ ଗିରିଧରଙ୍କର ଆଉ ପୂର୍ବ ଭଳି ଦବଦବା ନାହିଁ। ବାର ବାର ଦଳ ବଦଳାଉଥିବାରୁ ଗିରିଧରଙ୍କ ଉପରେ ସ୍ଥାନୀୟ ଭୋଟରଙ୍କର ଭରସା ତୁଟି ଯାଇଛି। ଜୟରାମ ଓ ଗିରିଧର ଉଭୟ ବିଆରଏସ୍ରେ ଥିବାବେଳେ ଟିକେଟକୁ ନେଇ ବିବାଦ ସୃଷ୍ଟି ହେବାର ଆଶଙ୍କା ବି ରହିଛି। କୋରାପୁଟ ଲୋକସଭା ନିର୍ବାଚନରେ ଯେତେ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲେ ବି ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହେବା ନିଶ୍ଚିତ। Bureau report, Odia spot news.